ହାଇ ସାଙ୍ଗମାନେ, ନମସ୍କାର। ଅଜୟ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ମୋର ଆଜି ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ଯେ ଆଉ ସେ ଫେସବୁକ୍ରେ ଦେଖୁଥିଲି, ଗୋଟେ ଆମର ଜଣେ ଓଡ଼ିଆ ଭଉଣୀ, ସେ କହିଛନ୍ତି ଯେ ଓଡ଼ିଆମାନଙ୍କର ମାନସିକତା ଯୋଗୁଁ ସେ ଯାଇକି ହେଉଛି ପଦାରେ କରୁଛନ୍ତି, ଓଡ଼ିଆ କୋଡ଼ିଆ। ଆଉ ବହୁତ ବାଧିଲା ଯେ ଓଡ଼ିଆ ଯଦି କୋଡ଼ିଆ ହେଇଥାନ୍ତେ, ତାହେଲେ ପଦାକୁ କାହିଁ କ'ଣ ପାଇଁ ଖଟିବାକୁ ଯିବେ? ଆଉ କହିଲେ ଯେ ହେଉଛି ଏଇ ଯେଉଁ ଆପଣ ଦେଖୁଥିବେ, ଏଇ ଯେଉଁ ଲେଡ଼ିଜ୍ ଫଟୋଟି ସାଇଡ଼୍ରେ ମୋର ଦେଖାଯାଉଛି, ଦେଖୁଥିବେ, ସେ କହିଛନ୍ତି ଓଡ଼ିଆମାନଙ୍କର ହେଉଛି ମାନସିକତା ହେଉଛି ଦାଦନ ଖଟିବା, ଇଏ କରିବା ଆଉ ପଦାରେ ଯାଇ କାମ କରିବା ହେଉଛି ମାନେ କମ୍ କଷ୍ଟରେ ଯାଇକି ପଇସା ରୋଜଗାର କରିବା, ଏଇସବୁ ବିଷୟରେ କହିଛନ୍ତି। ଭାରି ବାଧିଲା। ଆଉ ସେଇଥିପାଇଁ ମୁଁ ଭାବିଥିଲି ଆଜି ଗୋଟେ ଭିଡ଼ିଓଟେ କରିଦେବି ବୋଲି। ଆଉ ସେ ଯେଉଁ ଭଉଣୀ କହିଛନ୍ତି, ମାନେ ବହୁତ ଓଡ଼ିଆମାନଙ୍କୁ ନେଇକି ବହୁତ ଖରାପ କରି କହିଛନ୍ତି। ଆପଣ ଚାହିଁଲେ ବି ଫେସବୁକ୍ରେ ସେ ଭିଡ଼ିଓଟି ଦେଖିପାରିବେ। ଆଉ ବହୁତ ବାଧିଲା କିନ୍ତୁ ଏଇଥିପାଇଁ ମୁଁ କହିଲି ଯାହା ଗୋଟେ ଏଇ ବିଷୟରେ ନେଇ ଗୋଟେ ଭିଡ଼ିଓ କରେ। ସେ ଭଉଣୀକୁ ମୁଁ ପଚାରିବାକୁ ଚାହୁଁଛି, ସେ କେତେ ଜମି ଚାଷ କରୁଛନ୍ତି, କେତେ ଜମି ତାଙ୍କର ଅଛି? ଯେ ଜମି ଚାଷ କରୁଛି, ସେ ଯଦି କରିଥାନ୍ତେ ତାହେଲେ ସେ ବିଷୟରେ କିଛି କହିନଥାନ୍ତେ। ଚାଷବାସ କରି ଯଦି ମାନେ ପରିବାର ପୋଷି ହୁଅନ୍ତା, ତାହେଲେ ଆଉ ଲୋକ ସବୁ ପଦାକୁ କାହିଁକି ଯାଆନ୍ତେ? ବାକି ରହିଲା ହେଉଛି ଓଡ଼ିଶା ପଦାକୁ ଯିବେ, ଓଡ଼ିଆ ପିଲାମାନେ ପଦାକୁ କାମ କରିବାକୁ ଆସିବେନି, କେଉଁଠି ଘର ପାଖରେ କାମ କରିବେ? ଘର ପାଖରେ କ'ଣ କାମ ଅଛି? ଏଇଟା ସାମାନ୍ୟ ଗୋଟେ ରାଜମିସ୍ତ୍ରୀ କାମ ହେଲା ସୁଦ୍ଧା ସିଏ ବି ଆସିକି ପଦାରେ କାମ କରୁଛନ୍ତି। ଆଉ ଯିଏ ମାନେ ଘର ଛାଡ଼ିକି ପଦାକୁ ଗଲେ ଘରର ଚଳେଇ ହେବନି କି ଇଏ କରିହେବନି, ଘର ଦେଖିବା ପାଇଁ ଗୋଟେ ଲୋକ ଦରକାର ବୋଲି ସିଏ ମାନେ ସେଇମାନେ ବାଧ୍ୟ ହେଇକି କେବଳ ହେଉଛି ମାନେ ଗାଁରେ ରହୁଛନ୍ତି। ଆଉ ହେଉଛି ଆମେ ସବୁ ଆସିକି ପଦାରେ ଖଟୁଛୁ କ'ଣ ପାଇଁ? କ'ଣ ଆମକୁ ଭଲ ଲାଗୁଛି? ଆମର ଯେହେତୁ ଆମର ପିଲା ଛୁଆ ଅଛି, ସଂସାର ଅଛି, ମା, ଭଉଣୀ, ଭାଇ ସମସ୍ତଙ୍କୁ ନେଇକି ଚଳିବାକୁ ଅଛି ବୋଲି ଆମେ ସେନେ ପଦାରେ ବରଂ କଷ୍ଟ ହଉ, କିନ୍ତୁ ଦୁଇ ପଇସା ରୋଜଗାର କଲେ ଆମ ସଂସାର ଯଦି ଭଲରେ ଚଳିପାରୁଛି, ତାହେଲେ ହେଉଛି ସେଇଥିପାଇଁ ଆମେ ହେଉଛି ଆସିକି ପଦାରେ ଖଟୁଛୁ। ଆପଣ ଜାଣିନାହାନ୍ତି, ସେ ଦିଦିକି ମୁଁ କହୁଛି, ତୁମେ ଜାଣିନ କେତେ କଷ୍ଟରେ ମଣିଷ ପିଲା ରହୁଛନ୍ତି ସମସ୍ତେ, କିଏ କିଏ ଭଲ ରହୁଛନ୍ତି, କିଏ କିଏ ଖରାପ ରହୁଛନ୍ତି। ଆଉ ଓଡ଼ିଆ ପିଲାମାନେ ବି ଦେଖିବ, ଏଇଠି କେଉଁଠି ଛାତ ଘର ରହୁଛନ୍ତି, କେଉଁଠି ଟିଣ ଘର ରହୁଛନ୍ତି, କେଉଁଠି ହେଉଛି ଚାଳି ବନେଇକି ରହୁଛନ୍ତି। ବହୁତ କଷ୍ଟ ରହୁଛି। କେବଳ ଓଡ଼ିଆ ପିଲା ନୁହେଁ, ଓଡ଼ିଆ, ବିହାରୀ, ବଙ୍ଗାଳୀ ଯେତେ ପିଲା ସବୁ ଅଛନ୍ତି, ସମସ୍ତେ ଆସି ପଦାରେ କଷ୍ଟରେ ବି ରହୁଛନ୍ତି, ଭଲରେ ବି ରହୁଛନ୍ତି। ମୁଁ ବି ବହୁତ ଭଲରେ ଅଛି, ମୁଁ କହୁନି ଯେ କଷ୍ଟରେ ଅଛି, କିନ୍ତୁ ସଂସାର ଫଂସାର ଛାଡ଼ିକି ଆସି ପଦାରେ ଖଟିଲା ବେଳେବେଳେ ଭାବିଦେଲାକୁ ଆଖିରୁ ଲୁହ ଝରି ପଡ଼ୁଛି କି କ'ଣ କରିବା। କିନ୍ତୁ ବେଳେବେଳେ ଖୁସି ଲାଗୁଛି, ଯଦି ମାସକୁ ଥରେ ପେମେଣ୍ଟ ପାଇଗଲାକୁ ସେ ପେମେଣ୍ଟ ଯଦି ଘରକୁ ପଠେଇଦେବୁ, ଘରେ କିଛି ଗୋଟେ କାର୍ଯ୍ୟରେ ଲାଗିକି ଯଦି ସଫଳତା ହେଉଛି, ମନେ ମନେ ଭାରି ମାନେ ବହୁତ ଖୁସି ଲାଗେ ଯେ ଯାହା ହଉ ମୁଁ ଘରକୁ ପଇସା ପଠେଇ ପାଇଲି, ସେଇଥିପାଇଁ ବି ବହୁତ ଖୁସି ଲାଗେ। କିନ୍ତୁ ତୁମେ ଯେଉଁ କହିଛ ଯେ ଚାଷବାସ କରିବା ପାଇଁ, ସମସ୍ତଙ୍କର ଚାଷ କରିବାରେ ସମସ୍ତେ ଚାଷ ପାରିବେନି। ଆଉ ଚାଷ ଯିଏ କରିବ, ସେ ଚାଷ ମାନେ ସେ ଯଦି ଚାଷକୁ କିଛି ଯଦି 10 ଟଙ୍କା ରୋଜ 10 ଟଙ୍କା ଖର୍ଚ୍ଚ କରି ଯଦି ସେ 15 ଟଙ୍କା ନ ପାଇବ, ତାହେଲେ ସେ ଚାଷ କ'ଣ ପାଇଁ କରିବ? ତାପରେ ସବୁ ଏରିଆରେ ତ ସେମିତି କେନାଲର କିଛି ସୁବିଧା ନାହିଁ ଯେ ଜଣେ ଚାଷ କରି ସେ ଯେଉଁଠି କେନାଲ ଥିବ ସେଇଠି ଚାଷବାସ କରିବ, ପାଣି ସୁବିଧାରେ ଆସିବ, ଚାଷବାସ କଲେ ସେ ହେଉଛି ହଁ ଚାଷରେ କିଛି ମୂଲ୍ୟ ରହିବ। ଆଉ ଆମ ଏରିଆ କଥା କହୁଛି, ମୁଁ ଆମ ଏରିଆ କଥା କହୁଛି, ଆମର ତ ସେଠି କେନାଲ ନାହିଁ। ଆଉ ଚାଷବାସ କରିବୁ କ'ଣ? ଚାଷବାସ କରିବୁ ବରଷାକୁ ଭରସା କରି ଚାଷ କେବେ କରିହେବ କି? କେବେ କରିହେବନି। ଆଉ ବର୍ଷା କେବେ ହେବ, ଚାଷ କେବେ ହେବ, କେତେବେଳେ ମରୁଡ଼ି ହେବ, କେତେବେଳେ ଇଏ ହେବ। ଚାଷ ଯଦି ତୁ ଧର 2-4 ମାଣ ଚାଷ ଜମି ଯଦି ଚାଷ କରିଥିବୁ, ତା ଦେହରେ ହେଉଛି ଯଦି ଭଗବାନ ଦୟାରୁ ଯଦି ବର୍ଷା ହେଲା ତାହେଲେ ସେ ବଞ୍ଚିଗଲା, ଯଦି ବର୍ଷା ନହେଲା ସେ ମଲା। ଆଉ ମୁଁ ଧର ଯଦି ମୁଁ ଗୋଟେ କଥା କହୁଛି, ମୁଁ ଧର ଯଦି ଗାଁରେ ରହିବି, ମୁଁ ଧର ଚାଷଟେ କରିବି, 4 ମାଣ ଚାଷ କରିବି, ଆମର ଅଛି ଜମି, ମୁଁ ଚାଷ କରିବି। ଚାଷ କଲେ ମୋର କେତେ ଟଙ୍କା ତା ଦେହରେ ଲାଭ? ଭଲ ଯଦି ଚାଷ ହୁଏ 10 10 କୁଇଣ୍ଟାଲ, 20 କୁଇଣ୍ଟାଲ, 30 କୁଇଣ୍ଟାଲ, ଧର 40 କୁଇଣ୍ଟାଲ, 40 କୁଇଣ୍ଟାଲ ଧାନ ଯଦି ମାନେ ଭଲରେ ଯଦି ଚାଷ ହୁଏ, 40 କୁଇଣ୍ଟାଲ ଯଦି ହେବ, 40 କୁଇଣ୍ଟାଲ ଭିତରେ ମୋତେ ଖର୍ଚ୍ଚ କରିବାକୁ କେତେ ପଡ଼ିଥିବ? ମୋତେ 40 ମାନେ ମୋତେ ଯଦି ମାନେ ଚାଷ କଥା, ଧାନ ଚାଷ ବିଷୟରେ କଥା କହୁଛ, ଧାନ ଚାଷ ବିଷୟରେ ଯଦି 1000 ଟଙ୍କା ଖର୍ଚ୍ଚ କରିବ ତାହେଲେ 1200 ଟଙ୍କାଟେ ହିଁ ପାଇବ। ତା ଭିତରେ ନିଜେ ଖଟି ଖାଟି ନିଜର ଗାଣ୍ଡି ଅନ୍ଧାର ହେଇଯାଇଥିବ ଖଟି ଖଟି, ବୁଝିଲ କି? ଏ ଆଣେ କାଟ, ତାକୁ ଫାଷ୍ଟ ହେଉଛି ରୁଆ ନା ତଳା ପକା, ହଳ କର, ତାପରେ ହେଉଛି ତଳା ଉପାଡ଼େ, ତାପରେ ହେଉଛି କାଦୁଅ କର, ତାପରେ ହେଉଛି ରୁଅ, ତାପରେ ହେଉଛି ସାର ଫାର ପକା, ତା କିଛି ଦିନ ପରେ ଫେର ହେଉଛି ତାକୁ କାଟେ, ତାପରେ ତାକୁ ହେଉଛି ପିଟି, ତାପରେ ତାକୁ ହେଉଛି ଉଡ଼ା ସବୁ ଉଡ଼େଇ। ସେମାନେ ଯେତିକି ଟଙ୍କା ଖର୍ଚ୍ଚ କରିଥିବ ସେତିକି ଟଙ୍କା ପାଇବା ବି ମୁସ୍କିଲ ହେଇଯିବ ଗାଁରେ। ଆଉ କେଉଁ ହିସାବରେ ଆମେ ଚାଷ କରିବୁ? ଆମେ ପଦାରେ ରହିକି ବହୁତ ବଡ଼ ବଡ଼ କଥା କହିଦେଉଛ ତୁମେ ସବୁ ବସିକି ଆସିକି ପଦାରେ। ତୁମେ କହୁଛ ପଦାରେ ହେଉଛି କାମ ସହଜ, ପଦାରେ ଆସିକି ଖଟ, ତୁମେ ଜାଣିବ ପଦାରେ କିଏ କ'ଣ କେତେ କଷ୍ଟ ହେଉଛି। ଖାଲି ବହୁତ ବଡ଼ ବଡ଼ କଥା କହିଦେଲେ ଦିଦି ବସିକି ସେମିତି ହେବନି। ସମସ୍ତଙ୍କୁ ବାଧୁଛି, ସମସ୍ତଙ୍କୁ ଇଏ କରୁଛି। ଆଉ ଆଜି କହୁଛ କ'ଣ ନା ଆଜି ବିଜେପି ସରକାର ଆସିଛି ବୋଲି ସମସ୍ତେ ପଦାକୁ ଯାଉଛନ୍ତି ଦାଦନ ଖଟିବାକୁ। ଆଉ କ'ଣ ବିଜେଡ଼ି ସରକାର ଥିଲାବେଳେ କେହି ଦାଦନ ନଥିଲେ? ବିଜେଡ଼ି ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ, ଦାଦନ କ'ଣ? ଆରେ ଆମେ ଆଜି ଜନ୍ମ ହୋଇଛନ୍ତି, ଆମେ ହେଉଛି କର୍ମ କରିବା। କର୍ମ ତୁମେ ହେଉଛି ଘର ପାଖରେ କାମ କଲେ ବି ସେଇଟା ଯଦି ଦାଦନ ତୁମେ ବିଷୟ କହୁଛ, ଘର ପାଖରେ କାମ କଲେ ବି ସେଇଟା ଦାଦନ, ପର ପାଖରେ କାମ କଲେ ବି ଦାଦନ। ଅମ୍ବାନୀ ଭଳିଆ ଲୋକ ସିଏ ବି ହେଉଛି ମାନେ ଡେଲି ଯଦି ସେ ତାଙ୍କ ଅଫିସରେ ଯାଇକି ନ ବସେ କି ଇଏ କ'ଣ କରେ, ସିଏ ବି ହେଉଛି ମାନେ ତା ପାଖରେ ପଇସା ରହିବନି। ଆଉ କ'ଣ ଅମ୍ବାନୀ ଠାରୁ ତୁମେ ବଡ଼ ନା ଆମେ ବଡ଼? ଏ ଅଫିସରେ ଆମର ଧର ମାଲିକମାନଙ୍କ ବିଷୟରେ ମୁଁ କଥାବାର୍ତ୍ତା କହୁଛି, ମାଲିକମାନେ କ'ଣ ବସିକି ପଇସା ରୋଜଗାର କରୁଛନ୍ତି? ସିଏ ବି ଦିନମାନ ଖଟିକି ତାଙ୍କର କେତେ ଟେନସନ୍। ଆମେ ହେଉଛି କର୍ମ କରୁଛୁ, ସିଏ ହେଉଛନ୍ତି ତାଙ୍କର ହେଉଛି ମାଇଣ୍ଡ ମେକଅପ୍ରେ କାମ କରୁଛନ୍ତି, ମାଇଣ୍ଡ ଦ୍ୱାରା କାମ କରୁଛନ୍ତି। ଦୁଇଟା ହେଉଛି କଥା। ଆଉ ଖାଲି ଏତେ ଏତେ ବଡ଼ କଥା କହିଦେଲେ କ'ଣ ହେଇଯିବ ପୁଣି? ସେଇଥିପାଇଁ ମୁଁ ଭାବିଥିଲି ଗୋଟେ ଭିଡ଼ିଓ କରିଦିଏ ବୋଲି। ଚାଷବାସ କରି ଯଦି ମାନେ ଇଏ ସଂସାର ଚଳିବନ୍ତା, ତାହେଲେ ଆଉ ସମସ୍ତେ କାହିଁକି ପଦାକୁ ଆସନ୍ତେ? ପଦାକୁ କ'ଣ ଆମେ ଏକୁଟିଆ? କେତେ ପଦାରେ କାମ କରୁଛନ୍ତି ଜାଣିଛ? ଓଡ଼ିଶାରେ କେତେ ଲକ୍ଷ ଲୋକ ଆସିକି ପଦାରେ କାମ କରୁଛନ୍ତି। ସମସ୍ତେ କ'ଣ ଯାଇ ଚାଷ କରିବେ? ସମସ୍ତେ ଚାଷ କଲେ କ'ଣ କରିବେ? ସମସ୍ତେ ଚାଷ କଲେ ଲାଷ୍ଟକୁ ହେଉଛି କ'ଣ କୁହନି, ଘରେ ମାଡ଼ ପିଟି ଝଗଡ଼ା ଲାଗିକି ସବୁ ମରିଯିବେ, ଆଉ କିଛି କରିବେନି। ଭାଇ ଭାଇ ଭିତରେ ଝଗଡ଼ା ହେବ, ସାହି ସାହି ଭିତରେ ଝଗଡ଼ା ହେବ, ସାହି ଭାଇଙ୍କ ଭିତରେ ଝଗଡ଼ା ହେବ। ଗୋଟେ ମୋ ଜାଣିବାରେ ଗୋଟିଏ ଭଲ ବିଷୟ କ'ଣ କୁହନି, ପଦାରେ ଆସିକି କିଛି ଲୋକ ରହୁଛନ୍ତି ବୋଲି ଘର ପାଖରେ ହେଉଛି ଝଗଡ଼ା ଝାଗଡ଼ି ଟିକେ କମ୍। ମାନେ ଆମେ ରହୁଛୁ ସବୁ ପଦାରେ ରହୁଛୁ, ଆମେ ସେଫ୍ ରହୁଛୁ। ଧର ମୁଁ ଘରେ ରହିବି, ଘରେ ରହି ଚାଷବାସ କରିବି, ତା ଦେହରେ କିଛି ପଇସା ଆସିବ, କିଛି ନ ହେବ। ତାପରେ ହେଉଛି ମୋର ସଂସାରରେ କିଛି ଖର୍ଚ୍ଚ ଦରକାର, ଯେତେ ଟଙ୍କା ଖର୍ଚ୍ଚ ମୁଁ ପାଉନଥିବି, ମୋର ମୁଣ୍ଡ ଟେନସନ୍ ହେବ। କିଏ ସେଠି କ'ଣ କହୁଥିବ, ଫେର ମୋର ମୁଣ୍ଡ ଟେନସନ୍ ହେଉଥିବ, କିଏ ଏଠି ଯାଇ ଗାଳି କରିଦେ, ସେଠି ଗାଳି କରିଦେ, ଫେର ଗାଁ କେଉଁଠି ସାହି ଭାଇରେ ଟିକେ ଏଣେ ତେଣେ କଥାବାର୍ତ୍ତା କରିବେ, ଫେର ଝଗଡ଼ା ହେବ। ତେଣୁ ସାହି ସାହି ନିଜ ପଡ଼ିଶା ଭିତରେ ଝଗଡ଼ା ହେବ, ଘର ଭିତରେ ଝଗଡ଼ା ହେବ। ଏତେ ଟେନସନ୍ ନେଇକି ସମ୍ଭାଳିବ କିଏ? ପଦାରେ ରହୁଛୁ, ପଦାରେ ରହୁଛୁ, ଆମେ ବହୁତ ଭଲରେ ଅଛୁ। ଆମର ବହୁତ ପିଲା ବି ପଦାରେ ରହୁଛନ୍ତି, ବହୁତ ପିଲା ଭଲରେ ଅଛନ୍ତି। ତେଣୁ ତୁମକୁ ଏତେ ଟେନସନ୍ ନେବା ଦରକାର ନାହିଁ। ତୁମେ ଓଡ଼ିଆମାନଙ୍କୁ କେବେ କୋଡ଼ିଆ କୁହନ୍ତିନି। ଓଡ଼ିଆ ଯଦି କୋଡ଼ିଆ ହୁଅନ୍ତେ, ତାହେଲେ ସେ ପଦାରେ କେବେ ବି ଖଟନ୍ତେନି। ପ୍ରତ୍ୟେକ ମାଲିକଙ୍କର ମାନେ ଦିଲ୍ଲୀ, ବମ୍ବେ, ଯେଉଁ ତୁମର ହେଉଛି ଚେନ୍ନାଇ, ବାଙ୍ଗଲୋର ଆଉ କେରଳ, ସବୁ ଓଡ଼ିଆ ସବୁ କମ୍ପାନୀରେ ଅଛନ୍ତି। କୌଣସି ଗୋଟେ କମ୍ପାନୀ ଏମିତି ପାଇବେନି ଯେଉଁଠି ଓଡ଼ିଆ ନଥିବେ। ଗୋଟେ ଗୋଟେ କମ୍ପାନୀରେ ଓଡ଼ିଆ ହେଉଛି 100 ଲୋକ ଭିତରେ ସିଏ ହେଉଛି 75% ଓଡ଼ିଆ ଥିବେ। ଆଉ ଓଡ଼ିଆ ସେଇଭଳିଆ ଭଲ କାମ କରନ୍ତି ବୋଲି ତାଙ୍କର ମାଲିକମାନେ ତାଙ୍କୁ ସବୁ ଭଲ ପାଆନ୍ତି। ଆଉ ତୁମେ କ'ଣ ନା ଓଡ଼ିଆ କୋଢ଼ିଆ। ଆମେ ଯଦି ଓଡ଼ିଆ, ଆମେ ଯଦି କୋଢ଼ିଆ, ତାହେଲେ ତୁମେ କ'ଣ? ଘରେ ବସିକି ଖାଲି ଗୋଟେ ଭିଡ଼ିଓ କରିଦେଲେ ତୁମେ ସବୁ ମନେ ମନେ ଭାବୁଛ ଆମେ ସବୁ ବହୁତ ଇଏ କରୁଛୁ। ହାଁ, ଆସ ପଦାକୁ ଖଟ, ଜାଣିବ। ତମେ ଝିଅ ପିଲା ମୁଁ କହୁନି, ତମରି ଭଳିଆ ଝିଅ କେତେ ଝିଅ ଆସି ପଦାରେ ଖଟୁଛନ୍ତି। ନିଜ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ମାନେ ଆସିକି ପଦାରେ ସିଏ କେତେ କଷ୍ଟ କରୁଛନ୍ତି। ସେ କ'ଣ ପାଇଁ କଷ୍ଟ କରୁଛନ୍ତି? ତାଙ୍କର ପରିସ୍ଥିତି ସେଇଭଳିଆ କିଛି ବୋଲି ସିଏ ଆସିକି ଆଜି ପଦାରେ ଖଟୁଛନ୍ତି। ଆଉ ଭଉଣୀ, ଆଉ ଏଭଳିଆ ଭିଡ଼ିଓ କରିବନି। ଏଭଳିଆ ଭିଡ଼ିଓ କଲେ ବହୁତ ଖରାପ ହେବ। ମାନେ ମୁଁ ନୁହେଁ, ଏଇଭଳିଆ ଓଡ଼ିଆ ପିଲା କେତେ ପିଲା ରାଗିଯିବେ, ଫେର ତୁମକୁ ସୋଦାସୋଦି କରିଦେବେ, ଫେର ତୁମକୁ ଭଲ ଲାଗିବନି। ତେଣୁ ତୁମକୁ ହାତ ଯୋଡ଼ି କହୁଛି, ତୁମେ ଏଭଳିଆ ଭିଡ଼ିଓ କରିବନି। ଆଉ ତୁମ କଥା ଛାଡ଼, ଏବେ ମୁଁ ମୋ ହାଇ ସାଙ୍ଗମାନେ, ମୁଁ ଏ ଭିଡ଼ିଓଟି କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଏଇଭଳିଆ ଗୋଟେ ଗୋଟେ ଭିଡ଼ିଓ କରୁଛି କେବଳ ଏଇଥିପାଇଁ ଯେ ଏଇ ଭିଡ଼ିଓଟା, ଏଇ ଯେଉଁ ଲେଡ଼ିଜ୍ଙ୍କର ଭିଡ଼ିଓଟି ଶୁଣି ମାନେ ଦେଖି ସାରିଲା ପରେ ମୋତେ ଭାରି ଖରାପ ଲାଗିଲା, ସେଇଦିନ ଏଇ ଭିଡ଼ିଓଟି କରିଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଆପଣଙ୍କ ଲାଇକ୍ ଦ୍ୱାରା ମୋର ହେଉଛି ମନୋବଳ ବଢ଼ିବ। ଆଉ ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଆମ ଓଡ଼ିଶାବାସୀମାନେ। ଆପଣ।
ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ରଖୁଛି, ନମସ୍କାର।